କଟକ ନଗର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ ସୋଫିୟା ଫିର୍ଦୋସଙ୍କ କୁଶ ପୁତ୍ତଳିକା ଦାହ। ବାରବାଟୀ କଟକ ନବନିର୍ବାଚିତ କଂଗ୍ରେସ ପ୍ରାର୍ଥିନୀ ସୋଫିୟା ଫିର୍ଦୋସଙ୍କ ବିଜୟ ଶୋଭାଯାତ୍ରାରେ କଂଗ୍ରେସ କର୍ମୀଙ୍କ ପିଲାମାନଙ୍କ ଦ୍ୱାରା ପାକିସ୍ତାନ ଜିନ୍ଦାବାଦ ନାରାକୁ ବିରୋଧ କରିବା ସହ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା କଟକ ନଗର ପକ୍ଷରୁ ଆଜି ଅପରାହ୍ନରେ ବିକ୍ଷୋଭ ପ୍ରଦର୍ଶନ ସହ ସୋଫିୟା ଫିର୍ଦୋସଙ୍କ ଏକ କୁଶ ପୁତ୍ତଳିକା ଲାଲବାଗ ଥାନା ସମ୍ମୁଖରେ ଦାହ କରାଯାଇଛି। ଏଥିସହିତ ଏ ସମ୍ପର୍କରେ ଲାଲବାଗ ଥାନାରେ ଏକ ଏଫଆଇଆର୍ ମଧ୍ୟ ପ୍ରଦାନ କରାଯାଇଛି। ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସୋଫିୟାଙ୍କ ବିଜୟ ଶୋଭାଯାତ୍ରାରେ କିଛି ପିଲା ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ତେଣୁ ଏହି ଭିଡିଓଟି ଭାଇରାଲ ହୋଇ ଲୋକଲୋଚନକୁ ଆସିଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ଆସାମୀକୁ ଗିରଫ କରିବା ପାଇଁ ଯୁବମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। କଟକ ନଗର ଯୁବମୋର୍ଚ୍ଚାର ସଭାପତି ହରିଚନ୍ଦନ ନାୟକଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ଯୁବ ମୋର୍ଚ୍ଚା ତରଫରୁ ଏ ପ୍ରତିବାଦ ବିରୋଧ ଚାଲିଛି। ଦେଶ ବିରୋଧୀ ନାରା ଯେଉଁ କଂଗ୍ରେସର ଯେଉଁ ନେତ୍ରୀ ଅଛନ୍ତି ସୋଫିୟା ଫିର୍ଦୋସ, ସେ ତାଙ୍କୁ କଟକବାସୀ କ'ଣ ଏଇଥିପାଇଁ ଜିତେଇଥିଲେ ଦେଶ ବିରୋଧରେ କାମ କରିବା ପାଇଁ? ଏବେ କେବେ ବି କଟକବାସୀ ଆକୁ ଗ୍ରହଣ କରିବେନି। ଆମେ ଚାହୁଁଛୁ ସେ ଯେତେ ଶୀଘ୍ର 24 ଘଣ୍ଟା ଭିତରେ ଇସ୍ତଫା ଦିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଆହୁରି ଘୋର ବିରୋଧ କରିବ। ଦେଶ ବିରୋଧୀ ନାରା କଟକ ସହର ଭାଇଚାରାରେ ସରିବନି। ଏଟା ଦେଶ, ଏଟା ଭାରତୀୟ ଜନତା ପାର୍ଟି ଆକୁ ଘୋର ନିନ୍ଦା କରୁଛି ଏ ନାରାକୁ। ଆପଣମାନେ କର୍ମୀ ଯଦି ଆଜି ଆରମ୍ଭରୁ ଏ ନାରା ଲଗେଇଛନ୍ତି, ଆଗାମୀ ଦିନରେ କଟକର ଭବିଷ୍ୟତ କ'ଣ ହେବ? ତାର ଉତ୍ତରଦାୟୀ କିଏ? ଉତ୍ତରଦାୟୀ କେବଳ ସୋଫିୟା ଫିର୍ଦୋସ, ତାଙ୍କର ବାପା ମହମ୍ମଦ ମକିମ ଅଛନ୍ତି। ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ସେ ଇସ୍ତଫା 24 ଘଣ୍ଟା ଭିତରେ ନ ଦେଇଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି କଟକ ସହରରେ ବିରୋଧ କରିବ, ଯେଉଁ ପର୍ଯ୍ୟନ୍ତ ଏ ଦେଶ ବିରୋଧୀ ନାରା କଟକ ସହର କ'ଣ ପୁରା ଭାରତ ବର୍ଷରେ ଚଳିବ ନାହିଁ। ଏଟା ଭାଇ।
ରେ ଅବଦୁଲ ହମିଦ ଭଳି, ଅବଦୁଲ କଲାମ ଭଳି ଅନେକ ଲୋକ ଅଛନ୍ତି ଯେ ଭାରତବର୍ଷ ପାଇଁ ଲଢ଼େଇ କରିକିରି ଭାରତବର୍ଷର କିଭଳି ଭାବରେ ସମ୍ମାନ ପୃଥିବୀରେ ରହିବ ତା ପାଇଁ ପ୍ରୟାସ କରିଛନ୍ତି। ଆଜି ଦୁଃଖର କଥା, ଆଜି କଟକ ସହରରେ ଏ କିଛି ଦିନ ହେବ ଜିତିଥିବା ଜଣେ ବିଧାୟିକା ତାଙ୍କର ବିଜୟ ରାଲିରେ ପାକିସ୍ତାନ ଜିନ୍ଦାବାଦ ପକାଇବା ଇଏ ଦୁର୍ଭାଗ୍ୟଜନକ ଏବଂ ତାକୁ ଭାରତୀୟ ଜନତା ପାର୍ଟି କଣ୍ଡେମ୍ କରୁଛି। ଏବଂ ଯେଉଁ ବିଧାୟିକାଙ୍କ ରାଲିରେ ଇଏ ପାକିସ୍ତାନ ଜିନ୍ଦାବାଦ ପଡ଼ୁଥିଲା, ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ତାର କୌଣସି ଭୁଲ ମଧ୍ୟ ସେ ମାଗିନାହାନ୍ତି। ତେଣୁ ଏଠି କେଉଁଠି ନା କେଉଁଠି ଆମେ ସନ୍ଦେହ ପ୍ରକାଶ କରୁଛୁ, ଏଭଳି ମାନସିକତା କଟକ ସହରରେ ସୃଷ୍ଟି କରି ଇଏ କାଲି ସକାଳେ ପଶ୍ଚିମବଙ୍ଗର ଭଳି ଏକ କ୍ଷେତ୍ର ସୃଷ୍ଟି ଓଡ଼ିଶାରେ ହେଉନି ତ? ପ୍ରତିଶ୍ରୁତି ଆଇଆଇସି କହିଛନ୍ତି ଯେ ମୁଁ ସବୁ ଆଙ୍ଗଲରୁ ତାକୁ ତଦନ୍ତ କରିବି, ତଦନ୍ତ କରି ଆପଣଙ୍କୁ ରିପୋର୍ଟ ଯାହା ହେବ ଆପଣଙ୍କୁ ଜଣେଇବି। ସେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ହୁଏ, ଭାରତୀୟ ଜନତା ପାର୍ଟି ତାର ବିଭିନ୍ନ ବିଭିନ୍ନ ଶାଖା, ବିଭିନ୍ନ ପ୍ରକାରର ପ୍ରଣାଳୀ ଅଛି, ସେ ରାଜରାସ୍ତାକୁ ଯିବ, କୋର୍ଟରେ ବି ଆଶ୍ରୟ ନେବ ଏବଂ ବିଭିନ୍ନ ନ୍ୟାୟପାଳିକାର ଉପରେ ଆସ୍ଥା ରଖିଛି, ବିଭିନ୍ନ ପ୍ରକାରର ବ୍ୟବସ୍ଥାକୁ ଯିବ। ସମସ୍ତଙ୍କ ଯେଉଁ ପ୍ରକାରର ବାଟ ଅଛି ସବୁ ପ୍ରକାର ବାଟକୁ ଯିବ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।